Back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ପକଡ଼ା ୱାଟରଫଲ୍ରେ, ଯେଉଁଟା ଅଛି କନ୍ଧମାଳର ଫୁଲବାଣୀରେ। ତ ଏ ଯେଉଁ ପକଡ଼ା ୱାଟରଫଲ୍ ଅଛି, ଗୋଟେ ବହୁତ ହି ସୁନ୍ଦର ୱାଟରଫଲ୍, ତା ସହିତ ଏଠି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ତ ଆଜି ଏ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପକଡ଼ା ୱାଟରଫଲ୍କୁ ବୁଲିକି ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ତ ସାମ୍ନାରେ ବୋର୍ଡ଼ ଅଛି ସ୍ୱାଗତମ ଫୁଲବାଣୀ ପୌର ପରିଷଦ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କନ୍ଧମାଳର ଫୁଲବାଣୀରେ। ତ ଏଠୁ ପକଡ଼ାଝରକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 20 କିଲୋମିଟର। ତ ଆମେ ଆସିଲୁ ଜି ଉଦୟଗିରିରୁ। ଜି ଉଦୟଗିରିରୁ ପକଡ଼ାଝରକୁ ଡିଷ୍ଟାନ୍ସ ଅଛି ପାଖାପାଖି 75 କିଲୋମିଟର। ପକଡ଼ାଝର ପାଇଁ ଆପଣ ଯେଉଁ ଫୁଲବାଣୀରେ ଚାରି ଛକି ଅଛି, ସେଠୁ ଆପଣ ରାଇଟ୍କୁ ନେଇକି ଯିବେ। ଗଭର୍ଣ୍ଣମେଣ୍ଟ ITI front ଦେଇକି ସିଧା ରାସ୍ତା ଅଛି ପକଡ଼ାଝର ପାଇଁ। ତ ଯେମିତି କହିଲି, ଡିଷ୍ଟାନ୍ସ ଅଛି ସେ ପାଖାପାଖି 20 କିଲୋମିଟର। ତ ଏ ସାଇଡ଼୍ରେ ଯେଉଁ ରାସ୍ତା ଅଛି ବହୁତ ହି ସୁନ୍ଦର ରାସ୍ତା, ବହୁତ ୱାଇଡ୍ ଅଛି, ଟ୍ରାଫିକ୍ ବହୁତ ହି କମ୍। ତା ସହିତ ଆପଣ ଗୋଟେ ସୁନ୍ଦର ଘାଟି ରାସ୍ତା କ୍ରସ୍ କରିକି ପକଡ଼ାଝର ଆଡ଼କୁ ଆଗେଇ ଯିବେ। ତ ଏଠି ସାମ୍ନାରେ ଦେଖନ୍ତୁ ଗୋଟେ ବୋର୍ଡ଼ ଲଗା ହେଇଛି, ଯେଉଁଠି ଲେଖା ହେଇଛି ପକଡ଼ାଝର ଜଳପ୍ରପାତ। ତ ଏଠୁ ବାଁ ପଟକୁ ଆଉ ରହିଲା ମାତ୍ର 3 କିଲୋମିଟର ୱାଟରଫଲ୍। ତ ଏଇଠୁ ବୋଧେ ଟିକେ ରାସ୍ତା ଖରାପ ହେବା ଷ୍ଟାର୍ଟ ହେଇଗଲା, କାରଣ ଆମେ ଆସିଲା ବେଳେ ପଚାରୁଥିଲୁ ଲୋକମାନଙ୍କୁ, ସେମାନେ କହୁଥିଲେ ଲାଷ୍ଟକୁ 2-3 କିଲୋମିଟର ଟିକେ ଖରାପ ଅଛି। ଏପଟେ ଆଗକୁ ରାସ୍ତା କେମିତି କ'ଣ ଅଛି? ଆଉ ରହିଲା 650 ମିଟର, ମାନେ GPSରେ ଦେଖାଉଛି। ସାଇଡ଼୍ରେ ପୁରା ଷ୍ଟ୍ରିମ୍ ଅଛି, ରାସ୍ତା ଚଳିବ, ବର୍ଷାରେ ବି ଆସିହେବ, ସେମିତି ନୁହେଁ ଯେ ଆସିହେବନି। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଖଜୁରୀପଡ଼ା ଛକରେ। ତ ଏଠୁ ସିଧା ରାସ୍ତା ଅଛି, ସାମ୍ନାରେ ଗୋଟେ ବୋର୍ଡ଼ ଲଗା ହେଇଛି, ଅବଶ୍ୟ ସେଠି କିଛି ଲେଖା ହେଇନି କିମ୍ବା ଲିଭି ଯାଇଛି। ତ ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଯାତ୍ରୀ ବିଶ୍ରାମଗାର ଅଛି, ଯେଉଁଠି ଲେଖା ହେଇଛି ଖଜୁରୀପଡ଼ା। ଆମେ ଚାଲୁଛୁ ସିଧା ସିଧା। ଏଠି ଲୋକାଲ ଲୋକଙ୍କୁ ପଚାରୁଥିଲୁ, ସେ କହୁଥିଲେ ପୁରା ସିଧା ପଳେଇବେ, କିନ୍ତୁ ଏ ସାଇଡ଼୍ରେ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି, ରାସ୍ତା ପୁରା ଫାଙ୍କା ଆପଣ ଦେଖିପାରୁଥିବେ। ତ ଏ ସାଇଡ଼୍ରେ ସେମିତି କିଛି ପ୍ରପର୍ ରାସ୍ତା ନାହିଁ କହିଲେ ଚଳିବ। ବୋଧେ ରାସ୍ତା ବହୁତ ଆଗରୁ ବନା ହେଇଥିଲା, ବର୍ତ୍ତମାନ ପୁରା ଖରାପ ହେଇସାରିଛି, କିନ୍ତୁ ଜଣାପଡ଼ୁଛି ଗୋଟେ ରାସ୍ତା ଅଛି ବୋଲି। ତ ଏଠୁ ଜାଗାରେ ଆସିକି ପହଞ୍ଚିଲୁ ଯେଉଁଠି କିଛି ଜଣାପଡ଼ୁନି ରାସ୍ତା କେଉଁ ପଟେ, GPSରେ ବି ଜଣାପଡ଼ୁନି।
ପାଣି କୋଉଠି ଯାଇଛି?
ପାଣି ସେ ସାଇଡ଼୍ରେ।
ଦେଖାଯାଉଛି ତ ସେଇଠି ବରଂ ଦେଖାଯାଉଛି।
ସେଠି ପାଖରେ ଦେଖାଉଥିଲା ନାଇଁ, ଏବେ ଆଉ ପାଣି ଯେଉଁ ଷ୍ଟ୍ରିମ୍ଟା ଦେଖାଉଥିଲା ସେଟା ବି ଦେଖାଉନି। ଫ୍ରଣ୍ଟରେ ଦେଖନ୍ତୁ ଦୁଇଟା ରାସ୍ତା ଅଛି, ଗୋଟେ ଉପରକୁ ଗୋଟେ ଯାଇଛି, ଉପରଟା ଲାଗୁନି ସେପଟେ, କାରଣ ପ୍ରାୟ ଲୋକ ଏପଟେ ଯାଉଛନ୍ତି ବୋଧେ। ତ ସେଠି ଯେଉଁ ପକଡ଼ାଝର ବୋର୍ଡ଼ ମରା ହେଇଛି ସେଟା ତା ଷ୍ଟିକର ଉଠିଯାଇଛି, ଖାଲି ବୋର୍ଡ଼ଟା ଅଛି। ଆଉ ସେଠି ମେନସନ୍ କରାହେଇଛି ପକଡ଼ାଝର ପ୍ଲସ୍ ଗାଡ଼ି ଚୋରି ପ୍ରତି ସାବଧାନ। ତ ଦେଖାଯାଉ, ଏପଟେ ପଳେଇବା ବାପା, ଦେଖାଯାଉ କ'ଣ ହେଉଛି।
ଏଇଟା ହେଇଥିବ।
ଏପଟେ ହେଇଥିବ ଲାଗୁଛି।
ସେଠି ଗାଡ଼ି ଯାଉଛି।
ହଁ, ଏଇଟା ଚିହ୍ନ ଅଛି, ଯିବା ଚିହ୍ନ। ଗାଡ଼ି ପୁରା ପଳଉଛି ୱାଟରଫଲ୍ ପର୍ଯ୍ୟନ୍ତ।
ଗାଡ଼ି ଆଗକୁ ଯାଉଛି, ଆପଣ ଯିବେ କି?
ହଁ।
ଆମେ ବହୁତ ଏକା ହେଲୁ, ସେଥିପାଇଁ ପଳେଇ ଆସୁଛୁ।
ହଁ, ଯିବୁ ଆମେ।
ଚୋରି ପ୍ରତି ସାବଧାନ, ଗାଡ଼ି ଯାଉଛି।
ତ ଏଠି ଯେଉଁ ଭାଇମାନେ ଆସୁଛନ୍ତି, ସେମାନେ ଗାଡ଼ି ନେଇକି ଯାଇଥିଲେ ଟିକେ ଭିତରକୁ, ସେଠି ବି ଲେଖା ହେଇଛି ଗାଡ଼ି ଚୋରି ପ୍ରତି ସାବଧାନ, ଆଉ ସେମାନେ ଏକୁଟିଆ ଥିଲେ, ସେଥିପାଇଁ ଡାଉଟ୍ରେ ରିଟର୍ନ କରି ଆସିଛନ୍ତି। ଆମେ ଯାଉଛୁ ସବୁ ସାଙ୍ଗରେ, ଦେଖାଯାଉ।
ଲାଗିନି ଆଗ।
ଏତେ ଗୁଡ଼ା ଆସିକି ଫେରିକି ପଳେଇ ଏଠି ବୋର୍ଡ଼ ମରା ହେଇଛି, ତ ବୋର୍ଡ଼ ଆସି ମାରୁଛନ୍ତି ଆଉ ପହଞ୍ଚିଲେ ଆଉ କଣ ଜାଣିବେ ଯେ ଏଇଟା ପକଡ଼ାଝର।
ପୁରା ଲାଷ୍ଟ।
ଫାଇନାଲ ଆସିକି ପହଞ୍ଚିଲୁ ପକଡ଼ାଝର ଜଳପ୍ରପାତ। ଓକେ, ଓଡ଼ିଶା ଟୁରିଜିମର ବୋର୍ଡ଼ ଲାଗିଛି, ଚାରିଆଡ଼େ ଲେଖା ହେଇଛି ଗାଡ଼ି ଚୋରି ପ୍ରତି ସାବଧାନ। ଓକେ, ରାସ୍ତା ଟିକେ ଲାଷ୍ଟ 2 କିଲୋମିଟର ଖଣ୍ଡେ ଟିକେ ଖରାପ ଅଛି, ଆସିହେବ, ସେମିତି ନୁହଁ ଯେ ଆସିହେବନି, ଚଳିବ। ପକଡ଼ାଝର ୱାଟରଫଲ୍, ଡଙ୍ଗା ଫରେଷ୍ଟ, ଡଙ୍ଗା ରିଜର୍ଭ ଫରେଷ୍ଟ, ସୁଦୁରୁକୁମ୍ପା ରେଞ୍ଜ। ଓକେ, ଆସନ୍ତୁ। ଏଠୁ ଆହୁରି ଚାଲିତେ ପଡ଼ିବ 10 କିଲୋମିଟର। ଶୁଭ, ଗଡ଼ି ଗଡ଼ି ପଳା।
ଗୋଟେ ବସ୍।
ଓହୋ, ସେଇ ରାସ୍ତାରେ ବୁଲିକି ପଳେଇ ଆସିଲି।
ସେପଟେ ବି ଲେଖା ହେଇଛି ଗାଡ଼ି ଚୋରି ପ୍ରତି ସାବଧାନ।
ସବୁଠି ଲେଖା ହେଇଛି ଆଉ।
ଆରେ ସବୁଆଡ଼େ ଲେଖା ହେଇଛି ଏ କଥାଟା। ଭିତରେ ବି ଲେଖା ହେଇଛି ଗାଡ଼ି ଚୋରି ପ୍ରତି ସାବଧାନ, ନିଜ ଗାଡ଼ି ନିଜ ଦାୟିତ୍ୱରେ ରଖନ୍ତୁ।
ଗୋଟେ ରେଡ୍ କଲର ପାଇଯାଇଛି ଚାରିଆଡ଼େ।
ଏଠି ବି ଲେଖା ହେଇଛି, ସେ କୋଉଠି ଛାଡ଼ି ନାହାନ୍ତି ନାଇଁ କି? ରେ ଭାଇ, ଆଉ ଦେଖି ଯେ ସେ ଡରିଯିବେ।
ଏଇଟା ଦେଖିକି ଆମେ ପଳେଇଗଲୁ। ଯାହା ଗଲେ ଯାଉ ବସେ ସାମାନ।
ତ ଭାଇମାନେ ଯାଉଥିଲେ ବଲାଙ୍ଗୀର, ସେମାନେ ଆସିଥିଲେ, ସେଠି ଦେଖିକି ପଳେଇଲେ।
କିନ୍ତୁ ବଢ଼ିଆ କରୁଛନ୍ତି ବୋଲି।
ଏଇଟା ଟିକେ ମେଣ୍ଟେନ୍ ହଉନି ଏ ଜାଗାଟା, ଲୋକ ବି ଆସୁନାହାନ୍ତି।
ହଁ, ଭିତରେ ଜଙ୍ଗଲ ଭିତରେ
ଯିବା ଆସି ସେଠି କାଚ ଆସି ପତ୍ର।
ସେ ନ୍ୟୁ ଇୟର ବେଳେ ଟିକେ ଆସୁଥିବେ ଲୋକ, ତାପରେ
ହଁ,
ଗାଡ଼ି କାଚ ବୋଧେ ଗାଡ଼ି।
ଆଉ କେହି ଆସୁନଥିବେ।
ମୋଷ୍ଟଲି ଏଇଟା ଗାଡ଼ି କାଚ ଗୋଟେ। ହଁ।
ହୁଁ।
ରି
ବାଡ଼େଇକି ନେଇଯାଇଛନ୍ତି ନା?
Eco tourism project Pakadajhar inaugurated on 5th October 2005. 2005ରେ ଏଇଟା as a tourist location inaugurate ହେଇଛି। ଏଠୁ ସିଡ଼ି ଷ୍ଟାର୍ଟ। ଶୁଭ, ଗଣୁଥା ସିଡ଼ି କେତେଟା? ଗୋଟେ, ଦୁଇଟା, ତିନିଟା, ସେମିତି ଗଣି ଗଣି ଚାଲ।
6, 7, 8, 9, 10, 11, 12, 13, 15, 16, 17, 18।
25ଟା ହେଲୁଣି, ଗେସ୍ କଲୁ କେତେଟା ହେଇଥିବ?
100, 100।
କେତେ? 100।
27, 28, 29, 30, 31।
ହଁ, ଗଣୁଛି ସିଡ଼ି। ମତେ ଲାଗୁଛି 150, 200 ପାଖାପାଖି ହେଇଥିବ। ଗଣ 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 ଗଣ।
ଆରେ ଏତିକି ତ 39, 40, 50।
ଏଠି ପାଣି ଚାରିଆଡ଼ୁ ଫଲ୍ ହେଉଛି ବୋଧେ, କାହିଁକିନା ସବୁଆଡ଼ୁ ସାଉଣ୍ଡ ଆସୁଛି। ଏପଟୁ ବି ଫଲ୍ ହେଉଛି ନା, ଦି ସାଇଡ଼ରୁ ଫଲ୍ ହେଉଛି ପାଣି। ପାଣିଟା ଯାଉଛି କୁଆଡ଼େ? ମୁଭମେଣ୍ଟ କୁଆଡ଼େ?
ଜଣା।
ଏ ସାଇଡ଼ରେ ଲୋକ ଯାଉଛନ୍ତି ନାଇଁ?
ମାଙ୍କଡ଼ ଅଛି।
ମାଙ୍କଡ଼ କାଇଁ?
ବସିଛି।
ଦେଇ ଯାଇ କହିଦେଉଛି ଗାଡ଼ି ଆସିଲା ବୋଲି। କାଇଁ ମାଙ୍କଡ଼?
ହଁ, ହେଇ ହେଇ।
ତୁ କହୁଛୁ? ଏଇପଟେ ବି ଗୋଟେ ସାଉଣ୍ଡ ଆସୁଛି ଜୋରରେ। ଏପଟେ ପାଦ ଚଲା ରାସ୍ତା ଗୋଟେ ଅଛି।
ମାଙ୍କଡ଼ ଗୋଟେ ବସିଛି।
ସେ ମାଙ୍କଡ଼ ଯାଇକି କହିଦେଉଛି ଯେ ଗାଡ଼ି ଆସିଲା। କେତେ ହେଲା?
91, 92।
100 ହେଇଗଲା ନା ଏଇଠି? ଦେଖ, ଆଉ 100 ଥିବ। ଚଲ
ଗାଡ଼ି ସିଆଡ଼େ ରହିବ, ଇଆଡ଼େ ଆସିବ ଯାହା।
ଏଇଟା ସେ ଯୋଉ ପାଳୁଅ ଗଛ କି?
ଚଲ ଚଲ ଚଲ। କୋଉଟା
ଏଇଟା
ହଳଦୀ।
ତଳ ମାନେ ହଳଦୀ ନା
4, 6,
ହଳଦୀ।
ଛତୁ? କ'ଣ ହଳଦୀ?
ଏଇଟା ହଳଦୀ।
ହଳଦୀ।
ଏଇଟା ହେଇଥିବ ନା ବଡ଼ ଗଛଟେ?
ଏଇଟା ପତ୍ରଟା ଆମର ବାଡ଼ି ପଟେ ଅଛି, ଏଇଟା ହଳଦୀ ଗଛଟା।
ରୁହନ୍ତୁ, ତା ମୂଳରେ ଦେଖ।
ହଳଦୀ ବାସ୍ନା ହଉଛି ନାଇଁ?
ହଁ, ହଳଦୀ ବସୁଛି। ହଳଦୀ, କନ୍ଧମାଳ ହଳଦୀ ପୁରା ଫେମସ୍ ନା। ଏଟା ସବୁଗୁଡ଼ା ହଳଦୀ ଗଛ ପୁରା ଭର୍ତ୍ତି ହେଇଛି ଏଠି, ଭର୍ତ୍ତି। ମଣିଷ ଏଠି ଆସିବ ୱାଟରଫଲ୍ ଦେଖିବା ପାଇଁ, ଗାଡ଼ି ଚିନ୍ତାରେ
20।
ହୁଁ ହୁଁ।
ଟେନସନରେ ରହିବ ପୁରା, ନାଇଁ? ଏଠି ସେଠି କିଛି ଅଛି।
କେତେ?
1, 2, 3, 4, 5, 6, 7, 9, 10, 11, 12, 13, 14, 15, 16, 17, 18, 19, 20।
150, 150।
କି କ'ଣ ରାସ୍ତା ସରୁନି? ଏଇଟା ବୋଧେ
ସରିଲା ବୋଧେ।
ବଢ଼ିଆ ଅଛି ପିକନିକ୍ ପାଇଁ, ଜବରଦସ୍ତିଆ ଜାଗା। ପିଣ୍ଡି ଫିଣ୍ଡି ଅଛି, ବ୍ୟବସ୍ଥା ବହୁତ ବଢ଼ିଆ। ଷ୍ଟ୍ରିମ୍ ସେ ସାଇଡ଼୍ରେ ଅଛି,
ବ୍ୟବସ୍ଥା ବଢିଆ।
ବ୍ୟବସ୍ଥା ବଢ଼ିଆ, କିନ୍ତୁ ଟିକେ
ଡାକି ଡାକି ନିଅନ୍ତୁ।
ପହଞ୍ଚିଗଲେ, ପହଞ୍ଚିଗଲେ। ୱାଓ, ଦେଖନ୍ତୁ, ସାମ୍ନାରେ ଅଛି ପକଡ଼ା ଫଲ୍, ପକଡ଼ା ଜଳପ୍ରପାତ। ବ୍ୟୁଟିଫୁଲ।
ମାଉସୀ କୋଉଠି ଆସିଲେ?
ମାଉସୀ।
ଆଉ
ବଡ଼ ବଡ଼ ଗଛ ଅଛି, ବହୁତ ବଢ଼ିଆ ଜାଗା ହେଇଛି ପିକନିକ୍ ସ୍ପଟ୍ ହିସାବରେ, କିନ୍ତୁ ଟିକେ ମେଣ୍ଟେନ୍ ଠିକ୍ସେ ହେଇନି। ଏ ସାଇଡ଼୍ରେ ବି ଦେଖନ୍ତୁ, ଆମେ ଯେଉଁ ସାଇଡ଼୍ରେ ଆସୁଥିଲେ ସେପଟେ ଷ୍ଟ୍ରିମ୍ଟା ଆସୁଥିଲା, ଏପଟେ ଜଷ୍ଟ ପାସ୍ କରୁଛି। ଓକେ, ଆଉ ଡିପ୍ ଜଙ୍ଗଲ ଭିତରେ ଜାଗା ଅଛି ପୁରା, ମାଙ୍କଡ଼ ସେ ସାଇଡ଼୍ରେ ପ୍ରବଳ ଅଛନ୍ତି। ତ ବର୍ଷା ଦିନରେ ପାଣି ଏମିତି ଅଛି, ଆଉ ଶୀତ ଦିନରେ ନିଶ୍ଚୟ ଟିକେ କମିଯାଉଥିବ ପାଣି, ବୁଝୁଛ ନା ନାଇଁ? ବହୁତ ସୁନ୍ଦର କିନ୍ତୁ ଅଛି ଭାଇ, ପୁରା ବହୁତ ବଢ଼ିଆ। ଆକାଶରେ ଏବେ ବାଦଲ ଫୁଲ୍ ହେଇଗଲାଣି, ମାନେ ବର୍ଷା ହେବାର ଚାନ୍ସେସ୍ ବହୁତ ଅଛି। ଏ ସାଇଡ଼୍ରେ କଙ୍କଡ଼ା ପଡ଼ିଛି, ତାମାନେ ଏଠି ଜେନେରାଲି ଝରଣାରେ ବହୁତ କଙ୍କଡ଼ା ଥାଆନ୍ତି। ତ ଯିଏ ଧରିବା ଲୋକ ପଥର ଟେକିକି ସେମାନେ ଧରିନେବେ, ସମସ୍ତେ ଧରିପାରିବେ ନାହିଁ। ଓକେ, ତ ଏଠି ଯେଉଁ ଛୋଟିଆ ବ୍ରିଜ୍ ଭଳିଆ ଗୋଟେ ହେଇଛି, ତାପରେ ବହୁତ ସାରା କଙ୍କଡ଼ା ପଡ଼ିଛି। ଜାଗାଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ହେଲା, ଚାରିଆଡ଼େ ପିକନିକ୍ ହେଉଛି ଜଣାପଡ଼ୁଛି, ଆଉ ସେଥିପାଇଁ ଅଳିଆ ବି ହେଇଛି। ତ ଯେଉଁମାନେ ଆସୁଛନ୍ତି କାଇଣ୍ଡଲି ଟିକେ ପରିଷ୍କାର ରଖନ୍ତୁ। ତ ଆପଣ ଯେମିତି ବ୍ଲଗ୍ ସାରା ଦେଖିଲେ, ଏ ସାଇଡ଼୍ରେ ବହୁତ ହି କମ୍ ଲୋକ ଯିବା ଆସିବା କରୁଛନ୍ତି, ଏ ସାଇଡ଼୍ରେ ବି ଜାଗା ବହୁତ ସୁନସାନ। ଆଉ ଆପଣ ତ ଲାଷ୍ଟକୁ ଦେଖିଲେ ଯେଉଁ ୱାଟରଫଲ୍ ଅଛି ପୁରା ପାହାଡ଼ ଭିତରେ ହିଁ ଅଛି, ସେଥିପାଇଁ ଆପଣଙ୍କୁ ପାଖାପାଖି 150 ସିଡ଼ି କ୍ରସ୍ କରିକି ଆସିବା ପାଇଁ ପଡ଼ିବ। ତ ଗୋଟେ କଥା ଆପଣଙ୍କ ସୁରକ୍ଷା ପାଇଁ ମୁଁ କହିଦେଉଛି, ଏ ସାଇଡ଼୍ରେ ବହୁତ ସାରା କଲରାପତରିଆ ବାଘ କିମ୍ବା ହେଟା ବାଘ ଅଛନ୍ତି, ଯେଉଁମାନଙ୍କୁ ଲୋକମାନେ ଏଠି ଦେଖିଛନ୍ତି, ଇଭିନ୍ ପିକନିକ୍ ସମୟରେ ବି ଲୋକମାନଙ୍କ ସହିତ ଏନକାଉଣ୍ଟର ହେଇଛି। ତ ଆପଣ ଯଦି ଏଠିକି ଆସୁଛନ୍ତି ଆଉ ଫିଷ୍ଟ କରୁଛନ୍ତି ତ ନିଶ୍ଚୟ ଟିକେ ସାବଧାନ ରହିବେ, ଜାଗା ସେତେ ସୁରକ୍ଷିତ ନୁହଁ ଯେତେ ଦେଖାଯାଉଛି। ତ ୟା ସତ୍ତ୍ୱେ ବି ଯେହେତୁ ଜାଗା ବହୁତ ହି ସୁନ୍ଦର ଅଛି ଆଉ ଫୁଲବାଣୀରୁ ବହୁତ ପାଖରେ ଅଛି, ତ ପିକନିକ୍ ସମୟରେ ମାନେ ନଭେମ୍ବର ଡିସେମ୍ବର ଆଡ଼କୁ ଏଠିକି ବହୁତ ଲୋକ ଫିଷ୍ଟ କରିବା ପାଇଁ ପଳେଇ ଆସିଥାନ୍ତି। ତ ସେଥିପାଇଁ ମୋର ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ରହୁଛି, ତ ନିଶ୍ଚୟ ଏଠି ଗାର୍ଡ଼ମାନଙ୍କର ବ୍ୟବସ୍ଥା କରିବା ଦରକାର, ସୋ that ଯେଉଁ ଲୋକମାନେ ଏଠିକି ବୁଲିବା ପାଇଁ ଆସୁଛନ୍ତି ସେମାନେ ମନରୁ ଗାଡ଼ି ଚୋରି ଭୟ କିମ୍ବା ଏଠି ଯେଉଁ ଜଙ୍ଗଲର ଜୀବଜନ୍ତୁ ରହିଛନ୍ତି ସେମାନଙ୍କ ଯେଉଁ ଭୟ ରହିଛି ସେଇଟା ମନରୁ କାଢ଼ିକି ଜାଗାର ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ ଉପଭୋଗ କରିପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଆଉ ଯଦି ଆପଣଙ୍କୁ କମ୍ପ୍ଲିଟ୍ ବ୍ଲଗ୍ ପସନ୍ଦ ଆସିଲା ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thanks for watching. Recently ତ ବର୍ଷା ହେଉଛି ଜୋରେ, ସେଥିପାଇଁ ଦେଖନ୍ତୁ ସିଡ଼ି ସବୁ ପୁରା ନେଳି ଲାଗିଯାଇଛି, ସୁନ୍ଦର ଦେଖାଯାଉଛି ନାଇଁ? ତ ଫାଇନାଲ୍ ଆମେ ପଳେଇ ଆସିଲୁ, ବର୍ଷା ଆସିଲାଣି ଜୋରେ। ତ ଟ୍ୟୁବୱେଲ୍ରେ ବି ବଢ଼ିଆ ପାଣି ଭରୁଛି ପୁରା ଓକେ ଟେଷ୍ଟେଡ଼। ତ ଫାଇନାଲି ଚାଲିଲୁ। ଗାଡ଼ି ତ ଅଛି ସବୁ, କିଛି ପିଲା ବି ବାଇକ୍ ନେଇକି ଆସିଲେଣି। ସମସ୍ତେ ଡାଉଟ୍ରେ ରହୁଛନ୍ତି ଆକ୍ଚୁଆଲି ଏଠି ଗାଡ଼ି ଚୋରି କରୁଛି କିଏ ଆଉ କେଉଁ ଗାଡ଼ି ଚୋରି ହେଉଛି। ମୋତେ ଲାଗୁଛି ଓଭିୟସଲି ସେଇ ଟୁ ହ୍ୱିଲର୍ ହିଁ ଚୋରି ହେଉଥିବ, ଥୋଡ଼ି ନା ଫୋର୍ ହ୍ୱିଲର୍ ଚୋରି ହେଉଛି। କିନ୍ତୁ ଫୋର୍ ହ୍ୱିଲର୍ କାଚ ସେଠି ସବୁ ଭଙ୍ଗା ହେଇକି ପକା ହେଇଛି,